ବିଶ୍ୱକବି ମହାକୁମ୍ଭର ଆଜି ଚତୁର୍ଥ ଦିନ। ଆଜି ଶ୍ରୀକ୍ଷେତ୍ର ପୁରୀରେ ଅନୁଷ୍ଠିତ ହେବ ଆଧ୍ୟାତ୍ମିକ କବିତା ପାଠ ଉତ୍ସବ। ବିଶ୍ୱର କୋଣ ଅନୁକୋଣରୁ ଆସିଥିବା କବିମାନେ ଆଧ୍ୟାତ୍ମିକ କବିତା ପାଠ କରିବେ। କାର୍ଯ୍ୟକ୍ରମରେ ଉତ୍ତରପ୍ରଦେଶ ବିଧାନସଭା ବାଚସ୍ପତି ଏଚ୍ ଏନ୍ ଦୀକ୍ଷିତ ଯୋଗଦେବେ। ସେହିପରି ସନ୍ନ୍ୟାସୀ ଆଧ୍ୟାତ୍ମିକ ପ୍ରେରଣାଦାୟୀ ବକ୍ତା ପ୍ରଭୁ ଗୌରଗୋପାଳ ଦାସ ବିଶେଷ ବକ୍ତୃତା ପ୍ରଦାନ କରିବେ। ହାଇଦ୍ରାବାଦସ୍ଥିତ ଇଂରାଜୀ ଏବଂ ବିଦେଶୀ ଭାଷା ବିଶ୍ୱବିଦ୍ୟାଳୟର ପ୍ରଫେସର ଡକ୍ଟର ଦିଲୀପ ନାୟକ ବକ୍ତବ୍ୟ ପ୍ରଦାନ କରିବେ। ଆସନ୍ତାକାଲି ରହିଛି ବିଶ୍ୱ କବି ମହାକୁମ୍ଭର ଉଦ୍ଯାପନୀ ସମାରୋହ। କିଟ୍ ପରିସରରେ ଏହି ଦିନ ମଧ୍ୟ ପ୍ରତିଫଳନ କବିତା ପାଠୋତ୍ସବ ହେବ। ଉଦ୍ଯାପନୀ ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ଓଡ଼ିଶାର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, କେନ୍ଦ୍ର ପଶୁ ସମ୍ପଦ, ମତ୍ସ୍ୟ ଏବଂ ଗୋପାଳନ ତଥା ସୂକ୍ଷ୍ମ, କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗ ରାଷ୍ଟ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ଉଦ୍ଯାପନୀ ସମାରୋହରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି।